ଓଡ଼ିଶାର ଅଗ୍ରଣୀ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଷ୍ଟଲୱାର୍ଟ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରସ୍ଥିତ ଜୟଦେବ ବିହାର ନନ୍ଦନକାନନ ମାର୍ଗରେ ପଟିଆ ନିକଟରେ ଷ୍ଟଲୱାର୍ଟ ସ୍କାଏ ସିଟି ନାମକ 36 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବ୍ୟାଙ୍କିଂ ବୃତ୍ତିରେ ପାରଦର୍ଶିତା ଓ ଖ୍ୟାତି ଅର୍ଜନ କରିଥିବା ଶ୍ରୀଯୁକ୍ତ ଶରତ କୁମାର ସାହୁ ଷ୍ଟଲୱାର୍ଟ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ବିଶେଷ କରି ସେ ବିଗତ 12 ବର୍ଷ ମଧ୍ୟରେ 17ରୁ ଅଧିକ ପ୍ରକଳ୍ପର ସଫଳତାର ସହିତ ସମାପ୍ତ କରିଛନ୍ତି। ସ୍କାଏସିଟି ପ୍ରକଳ୍ପର ଫ୍ଲାଟଗୁଡ଼ିକ ଆଧୁନିକ ସୁବିଧା ସହିତ ସୁବିନ୍ୟାସ ଓ ସଂଯୋଜିତ, ଯଥା କ୍ରେତାଙ୍କ ଜୀବନ ଆରାମଦାୟକ ଓ ସୁବିଧାଜନକ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ। ସମସ୍ତ ଫ୍ଲାଟଗୁଡ଼ିକ ତିନି ପାର୍ଶ୍ୱରୁ ଖୋଲା ରହିଅଛି। ଏହା ମୁଖ୍ୟତଃ ବାସ୍ତୁଶାସ୍ତ୍ର ଆଧାରିତ। ଏଥିରେ ସନ୍ତରଣ ସୁବିଧା, ଶିଶୁ ଓ ବୟସ୍କମାନଙ୍କ ନିମନ୍ତେ ପୂର୍ଣ୍ଣ ସଜ୍ଜିତ ଜିମ୍ନାସିୟମ, ପାଠାଗାର, କ୍ଲବ ହାଉସ୍, ପାର୍କ, ପିଲାଙ୍କ ଖେଳ ପଡ଼ିଆ ପ୍ରଭୃତି ଅନ୍ୟାନ୍ୟ ସୁବିଧା ରହିଛି। ଏହି ସ୍କାଏସିଟି ପ୍ରକଳ୍ପର ଶୁଭାରମ୍ଭ ଭୁବନେଶ୍ୱର ସ୍ଥିତ କ୍ରିଷ୍ଟାଲ କ୍ରାଉନଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍କାଏସିଟିର ପ୍ରବନ୍ଧକ ସୁବ୍ରତ ସାହୁ, ପ୍ରୋଜେକ୍ଟ ମ୍ୟାନେଜର ଧର୍ମେନ୍ଦ୍ର ସ୍ୱାଇଁ, ପ୍ରୋଜେକ୍ଟ ମୁଖ୍ୟ ସୁବ୍ରତ ଦାସ, ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତା ଅର୍ଚ୍ଚିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odia news.
Press the subscribe button to stay updated.